ଓମ୍ କ୍ଲିଂ କୃଷ୍ଣାୟ ଶ୍ରୀ ଚୈତନ୍ୟଚନ୍ଦ୍ରାୟ ନମଃ। ଆପଣମାନଙ୍କୁ ମୋର ନମସ୍କାର। ବର୍ତ୍ତମାନ ମୃଦଙ୍ଗ ବଜେଇବା ପୂର୍ବରୁ କିଛି ନିୟମ ଅଛି। ନିୟମ କ'ଣ? ସର୍ବପ୍ରଥମେ ଗୁରୁଦେବଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣତି ଜଣାଇ ମୃଦଙ୍ଗ ବାଦନ କରିବାକୁ ହେବ, କି ଯେକୌଣସି ବିଦ୍ୟା ଆରମ୍ଭ ପୂର୍ବରୁ ଗୁରୁଙ୍କର ପଦ ଆବଶ୍ୟକ। ତେଣୁ ବର୍ତ୍ତମାନ ମୁଁ ଗୋଟିଏ ଶ୍ଲୋକ କହୁଛି, ଆପଣମାନେ କାଗଜ ଆଣନ୍ତୁ, କଲମ ଆଣନ୍ତୁ, ଏ ଶ୍ଲୋକ ଲେଖନ୍ତୁ। କାରଣ ମୃଦଙ୍ଗର ପ୍ରାଥମିକ ଶ୍ଲୋକ ଗୁରୁବନ୍ଦନା। ଗୁରୁବନ୍ଦନା ନହେଲେ ମୃଦଙ୍ଗ ବଜେଇବା କିଛି ଲାଭ ହେବନି। ତେଣୁ ଗୁରୁଙ୍କୁ ଡାକି ମୃଦଙ୍ଗ ବାଦନ କରିବାକୁ ପଡ଼ିବ। କ'ଣ ସେ ଶ୍ଲୋକ? ପ୍ରଥମ ଶ୍ଲୋକ ଭରତନାଟକ। କ'ଣ କହିଲା? କହିଲା, ଆଦ୍ୟ ଘାତ ପ୍ରଣୟତି ତ୍ରିବାର ଗୁରୁଣାଂ ଶ୍ରୀ ଚୈତନ୍ୟ ନିତାଇ ଅଦ୍ୱୈତ ଧୀତ ଧୀତାନାଂ ଧିନିକଟ ଧିନିନାଂ ମାନ ମୂର୍ଚ୍ଛା ଦିଘାତମ ଉ ରୁ ଲୁ ଲୁ ସ୍ୱରଗତ ବିମଳେ ଗୌର ମନ୍ତ୍ରେ ନିଯୁକ୍ତମ ତା ତି ଥୋ ଧେ ଚା ଟା ନାଂ ଧିନିକଟ ଧିନିନାଂ ଧେଇକ ଧିନ୍ଦା ମୃଦଙ୍ଗମ। ଏ ଶ୍ଲୋକ ସର୍ବପ୍ରଥମେ ମୁଖରେ ଆବୃତ୍ତି କରି ମୃଦଙ୍ଗରେ ଉଠେଇବାକୁ ପଡ଼ିବ। ଆକୁ ଉଠେଇଲେ ଆପଣଙ୍କର ବାଦ୍ୟ, ସବୁ ବାଦ୍ୟ ପରିସ୍ଫୁଟ ହେଇଯିବ। କେମିତି ଉଠନ୍ତି ଦେଖନ୍ତୁ, ଦେଖନ୍ତୁ କେମିତି ଉଠୁଛି ଏ ବାଦ୍ୟ। କହିଲା ଆଦେ ଆଦେ ଦେ। ପ୍ରଥମ କଡ଼ରେ ମୃଦଙ୍ଗ ପିଛାର କଡ଼ରେ ଚାରି ଆଙ୍ଗୁଳିଟି ସମ୍ମିଶ୍ରଣରେ ଯୋଉ ଧେ ବାଜୁଛି, ଧେ ଧି ଧେ ଧା ଧ ଅକ୍ଷର ବାଦ୍ୟ ବାଜିବ ଏଥିରେ। କେମିତି? ଆଦେ ଆଦେ ତ୍ରିବାର ପ୍ରଣୟତି ପ୍ରଣୟତି ଗୁରୁଣାଂ ଗୁରୁଣାଂ। କେମିତି କହୁଛି? ଗୁରୁଣାଂ ଗୁରୁଣାଂ କହୁଛି ତ। ଆଦ୍ୟ ଘାତ ପ୍ରଣୟତି ତ୍ରିବାର ଗୁରୁଣାଂ ଶ୍ରୀ ଚୈତନ୍ୟ ନିତାଇ, ଶ୍ରୀ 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 ଚୈତନ୍ୟ ଚୈତନ୍ୟ ନିତାଇ ଚୈତନ୍ୟ ନିତାଇ ଚୈତନ୍ୟ ନିତାଇ, ଏମିତି ବଜେଇବାକୁ ପଡ଼ିବ। ବୋଲା ଅଦ୍ୱୈତ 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 ଅଦ୍ୱୈତ। କେମିତି କହୁଛି ଅଦ୍ୱୈତ? ଅଦ୍ୱୈତ ଧୀତାନାଂ ଧୀତାନାଂ ଅଦ୍ୱୈତ ଧୀତ ଧୀତାନାଂ ଧିନିକଟ ଧିନିନାଂ। କେମିତି ଉଠୁଛି ଦେଖନ୍ତୁ। ଧି ନି କଟ ଧି ନି ନାଂ। କେମିତି କହୁଛି? ଧିନିକଟ ଧିନି ନାଂ, ଧିନିକଟ ଧିନି ନାଂ ମାନ ମୂର୍ଚ୍ଛା ମାନ ମୂର୍ଚ୍ଛା ଦିଘାତମ ମାନ ମୂର୍ଚ୍ଛା ଦିଘାତମ ଦିଘାତମ ଉ ରୁ ଲୁ ଲୁ। ଆଜ୍ଞା, ଏ ହେଲା ସ୍ୱରବର୍ଣ୍ଣ। ଏଥିରୁ ବାଦ୍ୟ, ସଙ୍ଗୀତ, ନୃତ୍ୟ, ସ୍ୱର, ବୋଲ ସ୍ୱରବର୍ଣ୍ଣରୁ ଆସୁଛି। ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଏ ବୋଲ କି ତାଳ ଏସବୁ ସୃଷ୍ଟି। ତେଣୁ କବି କହିଲେ ଉ ରୁ ଲୁ ଲୁ ସ୍ୱରଗତ ବିମଳି। କେମିତି କହିଲେ? ଉ ରୁ ଲୁ ଲୁ ସ୍ୱର ସ୍ୱରଗତ ସ୍ୱରଗତ ବିମଳେ ସ୍ୱରଗତ ବିମଳେ ଗୌର ମନ୍ତ୍ରେ। ଆଜ୍ଞା, ଏ ମୃଦଙ୍ଗ ଯନ୍ତ୍ର ଗୌର ଷଢ଼ାକ୍ଷର ମନ୍ତ୍ରରେ ଅଭିମନ୍ତ୍ରିତ ହେଇଥିବାରୁ ଇଏ ଆଜ୍ଞା ମଶାଣିରେ ବାଜୁଛି, ମନ୍ଦିରରେ ବି ବାଜୁଛି, କୌଣସି ଦୋଷା ନାହିଁ। ମୃଦଙ୍ଗର ଛୁଆଁଛୁତି ନାହିଁ। ମୃଦଙ୍ଗ ବ୍ରହ୍ମରୂପାୟ ଶ୍ରୀ ଚୈତନ୍ୟ ରସମାଧୁରୀ ହରେ ରାମ କୃଷ୍ଣ ବାଦ୍ୟଞ୍ଚ ମୃଦଙ୍ଗାୟ ନମୋ ନମଃ। ତେଣୁ କହିଲା ଉ ରୁ ଲୁ ଲୁ ସ୍ୱରଗତ ବିମଳେ ବିମଳେ ଗୌର ମନ୍ତ୍ରେ ଗୌର ମନ୍ତ୍ରେ ନିଯୁକ୍ତମ ଗୌର ମନ୍ତ୍ରେ ନିଯୁକ୍ତମ ତା ତି ଥୋ ଧେ।
କହିଥିଲି ତିନି ଆଙ୍ଗୁଳିରେ ତା ବାଜୁଛି। ତା ତି ଥୋ। ଥୋ କୋଉଠି? ମଝିରେ ଚାପୁଡ଼ା ଦେଲେ ଥୋ ହବ, ପିଛାର ମଝିରେ ଚାପୁଡ଼ା ଦେଲେ ଥୋ ହବ। ଥୋ, ତା ତି ଥୋ ଧେ। ଧେ ସାଇଡ଼ରେ କଡ଼ରେ ଚାରି ଆଙ୍ଗୁଳି ସମ୍ମିଶ୍ରଣରେ ତା ତି ଧୋ ଚା ଚା ଟା ଚା ଟା ନାଙ୍ଗ। ଏ ଗୋଟେ ହାତରେ ହେଉଛି ଆଜ୍ଞା। ଚା ଟା ନାଙ୍ଗ, ଚା ଟା ନାମ ଧିନି କତ ଧିନି ନାମ ଧେଇକ ଧିନ୍ ଧାମ ଦଙ୍ଗ ଗମ୍ ଧେଇକ ଧିନ୍ ଧାମ ଦଙ୍ଗ ଗମ୍ ଧୋ ତେ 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 ତା ଧେଇ ୟା ତା ତା ତା। ଏ ଏପିସୋଡ଼ରେ ଆପଣମାନଙ୍କୁ ଗୁରୁଦେବଙ୍କର ବନ୍ଦନା ଶିଖେଇଲି। ଆପଣ ୟାକୁ ଟିପିକି ରଖିଥିବେ ମୋର ବିଶ୍ୱାସ। ତେଣୁ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଆର ଏପିସୋଡ଼ରେ ଦେଖେଇବା ଏ ତା ତି ଥୋ ଧେ ଚା ଟା ନା କେମିତି ବାଜୁଛି। ହଉ, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।